ରେଳ ଧାରଣା ଉପରୁ ଉଦ୍ଧାର ହେଇଛେ ଗୋଟେ ଯୁବତୀଙ୍କର ମରାଦେହ। ରେଳ ଧାରଣା ଉପରେ ତାଙ୍କର ମୁଣ୍ଡ ଗଣ୍ଡି ଅଲଗା ହେଇକରି ପଡ଼ିଥିବାର ଦେଖବାର୍କେ ମିଳିଥିଲା। ବଲାଙ୍ଗୀର କୁଜନପାଲି ରାସ୍ତା ରେଲୱେ ଫାଟକ ପାଖେ ଘଟିଛି ଇ ଘଟଣା। ମୃତ ଯୁବତୀ ଜନକ ହେଲେ ସାରିକା ସାଏ। ବଲାଙ୍ଗୀର ଟାଉନ ପାଖେ ଥିବା ତାଲପାଲି ପଡ଼ାର ସାରିକାଙ୍କର ଘର। ସେ ଗୋଟେ ବୀମା କମ୍ପାନୀରେ କାର୍ଯ୍ୟରତ ଥିଲେ ବୋଲି ଜଣାପଡ଼ିଛି। କିଛି ଦିନ ଆଗରୁ ଏ ଘଟଣାଟା ଘଟିଥିବାର କୁହାଯାଇଛି। ରେଳ ଧାରଣାନେ ସାରିକାଙ୍କର ମଲାଦେହ ପଡ଼ିଥିବା ନେଇକରି ପହେଲା ସ୍ଥାନୀୟ ଲୋକେ ଦେଖିଥିଲେ। ସେମାନେ ଘଟଣା ସମ୍ପର୍କରେ ଜିଆରପିକୁ ଖବର ଦେଇଥିଲେ। ରେଳ ଧାରଣା ପାଖେ ଦେଇକରି ଯାଇଥିବା ରାସ୍ତାନେ ଗୋଟେ କାର ଛିଡ଼ା ହେଇଥିଲା। କାରଟା ସାରିକାଙ୍କର ବୋଲି ଜଣାପଡ଼ିଛି। ହେଲେ ସାରିକା କାରନେ ଆସିକରି ଟ୍ରେନ୍ ଆଗକେ ଡେଗିକରି ଆତ୍ମହତ୍ୟା କରିଛନ୍ ନା ତାଙ୍କୁ ହତ୍ୟା କରିକରି ଆତ୍ମହତ୍ୟାର ରୂପ ଦେବାର୍କେ ଚେଷ୍ଟା କରାଯାଇଛି, ସେଟା ଜଣା ନାଇଁ ପଡ଼ବାର୍। ବଲାଙ୍ଗୀର ଜିଆରପି ଘଟଣାର ତଦନ୍ତ କରୁଛି। Bureau report, Bigul TV.